ପଲ୍ଲୀକବି ନନ୍ଦ କିଶୋର ବଳଙ୍କ 149ତମ ଜୟନ୍ତୀ ତାଙ୍କ ଜନ୍ମମାଟି କୁଶୁପୁରରେ ଆଜି ପାଳିତ ହେଉଛି। ଏ ଏକ ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା। ସେ ଜଣେ କାଳଜୟୀ ସାହିତ୍ୟ ସାଧକ ଏବଂ କାଳଜୟୀ ତାଙ୍କର କୃତି, ଯେଉଁଭଳି ଭାବରେ ପଲ୍ଲୀ ଜୀବନର ସମସ୍ତ ଚିତ୍ର ତାଙ୍କ ଲେଖନୀ ମୁନରୁ ଉଦ୍ଭାସିତ ହେଇଛି ଏବଂ ତାହା ଆଜିର ଏ ଯେଉଁ ଗ୍ରାମ୍ୟ ଜୀବନର ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟ ପ୍ରାସଙ୍ଗିକତା ରଖୁଛି, ଆଗାମୀ ପିଢ଼ିଙ୍କୁ ସୁନ୍ଦର, ନିର୍ମଳ ଏବଂ ନିଷ୍ପାପ ପଲ୍ଲୀ ପରିବେଶ ଆଡ଼ ପ୍ରତି ଧ୍ୟାନ ଆକର୍ଷିତ କରିବା ପାଇଁ ପ୍ରେରଣା ଦେଉଛି। ତେଣୁ ଆଜି ନିଶ୍ଚିତ ଭାବରେ ବହୁତ ଆନନ୍ଦର ଦିନ। ଏଭଳି ପୂଜ୍ୟ ପୂଜାର ଯେଉଁ ପରାକାଷ୍ଠା ଦେଖେଇଛନ୍ତି ଅଞ୍ଚଳବାସୀ, ମାହାଙ୍ଗା ବିକାଶ ପରିଷଦ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆବଶ୍ୟକତା ଅଛି ଆଜିର ଏଭଳି କବି ଏବଂ ସାହିତ୍ୟିକ, ଯେଉଁମାନଙ୍କ କୃତି କାଳଜୟୀ, ଯେଉଁମାନେ ସମସ୍ତଙ୍କ ଅନ୍ତର୍ମନରେ ଅଛନ୍ତି। କବି ନନ୍ଦ କିଶୋର ବଳଙ୍କର ଛୋଟ ଛୋଟ କବିତା, ଆସେ ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଧୋରେ ବାୟା ଧୋ, ନିଦ ମାଉସୀ ନିଦ ମାଉସୀ, ଏଇ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ବି ଲୋକମୁଖରେ ପ୍ରଚାରିତ। ତେଣୁ ଏଭଳି ଏକ ସାହିତ୍ୟ କୃତିର ସାଧକଙ୍କୁ ଆଜି ସ୍ମରଣ କରିବା, ପୂଜ୍ୟ ପୂଜା କରିବା ନିଶ୍ଚିତ ଭାବରେ ଗର୍ବର ବିଷୟ।